ଅଧିବେଶନ ଆଲୋଚନା ଆଉ MMDR ସଂଶୋଧନ ଆଇନ, ତାହେଲେ ଆମେ ଜାଣିବା ଓଡ଼ିଶା ପ୍ରତି ଦରଦ ଅଛି। ଗଲା 1 ଲକ୍ଷ କୋଟି ଟଙ୍କା ହରେଇଲୁ। ତାପରେ ପ୍ରତି ବର୍ଷ ଖଣି ରାଜସ୍ୱ ସର୍ବନିମ୍ନ 8,000 କୋଟି ଟଙ୍କା ହେଇଥାନ୍ତା ହାରାହାରି, ତାକୁ ଆମେ ଚିରକାଳ ହରାଇବାକୁ ବସିଲୁ। ସମସ୍ୟାଟା ବୁଝିବା ଦରକାର। ସ୍ଥାୟୀ ସମସ୍ୟା ସମାଧାନ ପାଇଁ ସମସ୍ତେ ସଚେତନ। କିନ୍ତୁ ଆଚ୍ଛା, ଯଦି ସରକାର ନ କଲେ, ସରକାର ଭୁଲ କଲେ, ଆପଣଙ୍କ କଥା ଗ୍ରହଣ କରିବା। ଆପଣ କ'ଣ କଲେ ବା କରିବାକୁ ଯାଉଛନ୍ତି? ଆପଣ 2 ବର୍ଷ 2 ମାସ ଭିତରେ କରିଦେବେ ବୋଲିକି ଆମେ ଭାବୁନାହୁଁ, କିନ୍ତୁ ଆପଣଙ୍କର କ'ଣ ଯୋଜନା ଅଛି କହିଦେଉ, ତା ପରକୁ ବୁଦ୍ଧି ଦେଶ କରୁ। ରାଜ୍ୟମାନଙ୍କର କ୍ଷମତାକୁ ତୁମେ ନ୍ୟୁନ କରି, ହ୍ରାସ କରି, ଅପହରଣ କରି ରାଜ୍ୟମାନଙ୍କ ପ୍ରତି ଘୋର ଅନ୍ୟାୟ କରିଛି। କାହା ପାଇଁ ଆପଣ ସଂସଦରେ ଅଛନ୍ତି? ଓଡ଼ିଶା ପାଇଁ ନା ଦଳ ପାଇଁ? ଦଳ ଜିତେଇଛି, ନିଶ୍ଚିତ ଦଳ ସହିତ ରହିବେ, କିନ୍ତୁ ଦଳର ଯୋଗ ନିଷ୍ପତ୍ତି ବଳରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ସେଟା ସରକାର କହିବେ। ଦରଦାମ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ରାଜ୍ୟର ଏବଂ କେନ୍ଦ୍ରର ମଧ୍ୟ। କେନ୍ଦ୍ର ତାର ଭୂମିକା ଏଡ଼େଇ ଦେଇପାରିବ ନାହିଁ। ଆଉ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, ଗୋଟିଏ ଆଘାତ ଦେଲେ ଦୁଇଟା ଆବାଜ ଉଠିବ। ତେଣୁ ବର୍ତ୍ତମାନ ସେମାନେ କହିବେ। ଭିନ୍ନ ସରକାର ଅମଳରେ 2 ଦିନ ଲାଗୁଥିଲା, ଏବେ ଦିନକରେ ହେଇଯିବ, କାରଣ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ଏ ଯେଉଁ ଡବଲ ଜଞ୍ଜାଳ ବା ଦୁର୍ଦ୍ଦଶା ଆସି ପହଞ୍ଚିଛି। ତେଣୁ ମୁଁ ଆଶା କରିବି, ଅଧିକ କିଛି ନ କହି ବର୍ତ୍ତମାନ ସମୟରେ ଲୋକଙ୍କର ଦୁର୍ଦ୍ଦଶା ବୁଝନ୍ତୁ, ଦରଦାମ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଚିନି ଦରଟା ବିଶେଷ ଭାବରେ ଚର୍ଚ୍ଚାରେ, ପରିବା ଦର ତ ବନ୍ୟା ପାଇଁ ହେଇଛି, ସାମୟିକ ସମସ୍ୟା ବୋଲି ଏଡ଼ା ଦିଆଯାଇପାରେ, କିନ୍ତୁ ତଥାପି କଳା ବେପାରୀ ମାନେ ଯେମିତି ତାର ଫାଇଦା ନ ନିଅନ୍ତି ଦେଖନ୍ତୁ। ଆଉ ଚିନି କିପରି ତାକୁ ରେସନିଂ କରା ନଯିବ ଏବଂ କିପରି ଆବଶ୍ୟକତା ମେଣ୍ଟାଇବା ପାଇଁ, ଦରକୁ ନିୟନ୍ତ୍ରଣ ରଖିବା ପାଇଁ ଆମର କିପରି ଏ ଯେଉଁ ଆମଦାନୀ କରାଯିବ, ତା ଉପରେ ଦୃଷ୍ଟି ଦିଅନ୍ତୁ। ସରକାର ଲୋକଙ୍କର ଦୁର୍ଦ୍ଦଶା ବୁଝନ୍ତୁ, ଦରଦୀ ହୁଅନ୍ତୁ, ବେଦରଦୀ ହେଇ ଲୋକଙ୍କର ଏଇ ଯେଉଁ ଅସନ୍ତୋଷର ଶରବ୍ୟ ନ ହୁଅନ୍ତୁ। ମୁଁ ସୁଜାତା ମ୍ୟାଡ଼ାମଙ୍କର ଯେ ପ୍ରବନ୍ଧଟି ପଢ଼ୁଥିଲି, ଖବରକାଗଜରେ ପ୍ରକାଶ ପାଇଛି, ବେଶ ସମୟୋପଯୋଗୀ ମଧ୍ୟ ଲେଖା ହେଇଛି, କେତେକ ଉପାଦେୟ ତଥ୍ୟ ମଧ୍ୟ ଅଛି ଏବଂ କିପରି ଭାବରେ ସଫଳତାର ସହିତ ଓଡ଼ିଶା ବନ୍ୟା ପରିଚାଳନା, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରୁଥିଲା, ଯେଉଁଥିପାଇଁ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପ୍ରଶଂସାର ରାଜ୍ୟ ମଧ୍ୟ ହେଇଥିଲା, ଜାତିସଂଘ ଦ୍ୱାରା ଉଚ୍ଚ ପ୍ରଶଂସିତ ହେଇଥିଲା। ଏବଂ ସେ ଦର୍ଶାଇଛନ୍ତି କିପରି ଭାବରେ ଏ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ସହାୟତା ନିଆଯାଉଥିଲା, କିପରି ଭାବରେ ଆପଣ ରାଜନୀତିକରଣ ନ କରାଯାଇ ମାନେ ହୋଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍, ସମସ୍ତଙ୍କୁ ସାମିଲ କରି, ମାନେ ଏ ଯେଉଁ ଇଏ ପର୍ଯ୍ୟନ୍ତ ପଞ୍ଚାୟତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତଙ୍କୁ ସାମିଲ କରି କିପରି ପରିଚାଳନା କରାଯାଉଥିଲା, ପୂର୍ବ ପ୍ରସ୍ତୁତି କରାଯାଉଥିଲା ଏବଂ ସେ ତା'ର ଉଦାହରଣ ସବୁ ଦେଇଛନ୍ତି। ଏବଂ ଏହା ସତ୍ୟ, ସେ ଯାହା ଲେଖିଛନ୍ତି ଗୋଟିଏ ଅକ୍ଷର ବି ଭୁଲ ନୁହେଁ କି ଅସତ୍ୟ ନୁହେଁ। ତାପରେ ବଡ଼ କଥାଟି ହେଲା, ଗୋଟେ ବର୍ତ୍ତମାନ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଉପକୂଳ ଜିଲ୍ଲା କଥା ମୁଁ କହିବାକୁ ଚାହେଁ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏ ମହାନଦୀ ଦ୍ୱାରା ପ୍ରଭାବିତ, ଜଗତସିଂହପୁର ମହାନଦୀରେ ବର୍ତ୍ତମାନ ମୁଣ୍ଡୁଳିରେ 9 ଲକ୍ଷ କ୍ୟୁସେକ୍ ପାଣି ଆମର ପ୍ରବାହିତ ହେଇଛି। କିନ୍ତୁ ଆପଣ ସେ ତଥ୍ୟର ଅବତାରଣା କରିଛନ୍ତି, ଯେଉଁଥିରେ ଅତୀତରେ 2022, 2011, 2008, 2001 କେତେବେଳେ ମାନେ 15 ଲକ୍ଷ କ୍ୟୁସେକ୍ରୁ ଅଧିକ ତ କେତେବେଳେ 12 ଲକ୍ଷ, 14 ଲକ୍ଷ କ୍ୟୁସେକ୍ ଆସିଛି, ଏ ତ 9 ଲକ୍ଷ। ତେଣୁ ଏଇଟା ମଧ୍ୟମ ଧରଣର ବନ୍ୟା ହେବା କଥା। କିନ୍ତୁ ମଧ୍ୟମ ଧରଣର ବନ୍ୟା ବିପତ୍ତିକୁ ମୁକାବିଲା କରିବାରେ ସରକାର କାହିଁକି ସଫଳତା ପାଇଲେ ନାହିଁ? ତାର କାରଣ ହେଲା, ଏକମାତ୍ର କାରଣ ହେଲା ଯେ ଏ ଯେଉଁ ପୂର୍ବ ପ୍ରସ୍ତୁତିର ଅଭାବ, ସମଷ୍ଟିଗତ ଉଦ୍ୟମର ଅଭାବ। ତାରି ଉପରେ ଅତି ସୁନ୍ଦର ଭାବରେ ସମାଲୋଚନା ନକରି ସେ ମୃଦୁ ସମାଲୋଚନା କରି ତଥ୍ୟମୂଳକ ଉପଦେଶାତ୍ମକ ପ୍ରବନ୍ଧଟିଏ ଲେଖିଛନ୍ତି। ସମସ୍ତେ ତାକୁ ପଢ଼ିବା ଦରକାର ଏବଂ ତଦନୁଯାୟୀ ସଂଶୋଧନ କରିଦେବା ଦରକାର। ସରକାର ଆକୁ ଭିନ୍ନ ଅର୍ଥ ନେବା ଉଚିତ ନୁହେଁ। ପାଣି ନିଷ୍କାସନ ସମସ୍ୟା କରାଯାଇନଥିଲା। ଶୁଣନ୍ତୁ, ସରକାରଙ୍କୁ ଆହୁରି ଅଧ୍ୟୟନ କରିବାର ଆବଶ୍ୟକତା ଅଛି। ପରକୁ ଦୋଷ ଦେଇ ନିଜର କର୍ତ୍ତବ୍ୟରୁ ଏଡ଼େଇ ଯିବା ଠିକ୍ ନୁହଁ ବୋଲି। ସେମାନେ ଆଗେ ପଢ଼ନ୍ତୁ, ତାପରେ କୁହନ୍ତୁ। ନ ପଢ଼ିକି କହିଲେ ଲୋକ ହସା ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ବଡ଼ ଆବଶ୍ୟକ ହେଉଛି ଆଉ ଗୋଟିଏ ମହାନଦୀର ମାନେ ଆପଣ ତଳ ମୁଣ୍ଡରେ ଗୋଟିଏ ଡ୍ୟାମ୍। ସେଥିରେ ସମସ୍ୟାଟା କେତେ ସାଂଘାତିକ ବିରୋଧ, ବିସ୍ଥାପନ ବହୁତ ସମସ୍ୟା ସେଇଠି। ଏ ସମୟରେ ଜାନକୀ ଗୋଟେ ପ୍ରସ୍ତାବ ଦେଇଥିଲେ ସୁବଳୟାରେ ଗୋଟିଏ ମାନେ ଆମର କରିବା ପାଇଁ, ମାନେ ଏଇ ଯେଉଁ ଷ୍ଟୋରେଜ୍ ସିଷ୍ଟମ୍ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ତାକୁ ତ ଲୋକେ ବି ଆପତ୍ତି କଲେ। ତେଣୁ ସମସ୍ୟାଟା ବୁଝିବା ଦରକାର। ସ୍ଥାୟୀ ସମସ୍ୟା ସମାଧାନ ପାଇଁ ସମସ୍ତେ ସଚେତନ। କିନ୍ତୁ ଆଚ୍ଛା, ଯଦି ସରକାର ନ କଲେ, ସରକାର ଭୁଲ କଲେ, ଆପଣଙ୍କ କଥା ଗ୍ରହଣ କରିବା। ଆପଣ କ'ଣ କଲେ ବା କରିବାକୁ ଯାଉଛନ୍ତି? ଆପଣ 2 ବର୍ଷ 2 ମାସ ଭିତରେ କରିଦେବେ ବୋଲିକି ଆମେ ଭାବୁନାହୁଁ, କିନ୍ତୁ ଆପଣଙ୍କର କ'ଣ ଯୋଜନା ଅଛି କହିଦେଉଥାଏ ପରକୁ ବୁଦ୍ଧି ଦିଶା ଘରକୁ। ତେଣୁ ଗୋଟିଏ କଥା ଆମର ପରାମର୍ଶ, ଆଲୋ ସଖୀ ଆପଣା ଗୋଡ଼କୁ ଆପେ ଦେଖି। MMDR।
ଆଜି ଆପଣ ପାର୍ଟି ବି ପ୍ରେସରେ, ଆପଣ ପାର୍ଟି ବି ପ୍ରେସ୍ ମିଟ୍ କରୁଛନ୍ତି ସାର୍ ଏବେ।
ହଁ, ଥିବ। ଶୁଣନ୍ତୁ, MMDR ବାବଦରେ ସମଗ୍ର ରାଜ୍ୟବାସୀ ଏକ ସ୍ୱରରେ ଛିଡ଼ା ହେବା ଦରକାର, ଏକ ଲକ୍ଷ୍ୟରେ ଛିଡ଼ା ହେବା ଦରକାର। ଇଏ ଆମର ପ୍ରଭୂତ କ୍ଷତି ସାଧନ କରିଛି, ଯାହାଫଳରେ ଏ ଯେଉଁ ସଂଶୋଧନ ଆସିଲା, ଏଥିରେ ସାମଗ୍ରିକ ଭାବରେ ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଉପରେ ଗୋଟିଏ ପ୍ରଚଣ୍ଡ ଆକ୍ରମଣ ହେଲା। ତାର ଆର୍ଥିକ କ୍ଷମତାକୁ ନିଷ୍ଠୁର ଭାବରେ ସଂକୋଚିତ କରାଗଲା। It is an attack on federal structure, on federalism. ଏବଂ ଦ୍ୱିତୀୟରେ ଓଡ଼ିଶା କଥା କହିଲେ, ଓଡ଼ିଶାର ପ୍ରଭୂତ କ୍ଷତି ହେଲା। ଯଦି ଏ ସଂଶୋଧନ ହେଇନଥାନ୍ତା, ତାହେଲେ ଓଡ଼ିଶା ବକେୟା ବାବଦରେ 2024 ଅଗଷ୍ଟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟ ଅନୁସାରେ ଆମେ ବକେୟା ବାବଦରେ 12 କିସ୍ତିରେ ପ୍ରାୟ ଯାହା ଆକଳନ କରିଥିଲା ବିଭାଗ, 1 ଲକ୍ଷ କୋଟି ଟଙ୍କା ପାଇଥାନ୍ତୁ। ଗଲା, 1 ଲକ୍ଷ କୋଟି ଟଙ୍କା ହରେଇଲୁ। ତାପରେ ପ୍ରତି ବର୍ଷ ଖଣି ରାଜସ୍ୱ ସର୍ବନିମ୍ନ 8,000 କୋଟି ଟଙ୍କା ହେଇଥାନ୍ତା ହାରାହାରି। ତାକୁ ଆମେ ଚିରକାଳ ହରେଇବାକୁ ବସିଲୁ। ଏ ଓଡ଼ିଶାର କ୍ଷତି ନୁହେଁ? ଏ ଓଡ଼ିଶା ପ୍ରତି ଭୟଙ୍କର ଅବିଚାର ନୁହେଁ? କ'ଣ କରୁଥିଲେ ଆମର ସାଂସଦମାନେ? 20 ଜଣ ନିର୍ବାଚିତ ହେଇଛନ୍ତି, ଜଣେ ପାଟି ଖୋଲିଲେ? ଓଡ଼ିଶାର ସ୍ୱାର୍ଥ ବିରୋଧୀ ଯେକୌଣସି ବିଧେୟକ ବା ନିଷ୍ପତ୍ତିକୁ ବିରୋଧ ନ କରିବା ହେଉଛି ଓଡ଼ିଶା ପ୍ରତି ଏକ ଅନ୍ୟାୟ, ଏକ ଅବିଚାର। ମୁଣ୍ଡପାତି ଓଡ଼ିଶାବାସୀ ସହି ନେବେନି। ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳ ସାଂସଦମାନଙ୍କୁ, ରାଜ୍ୟସଭାରେ ବିରୋଧ କରିଛନ୍ତି। ଲୋକସଭାରେ ଆପଣ ଜାଣନ୍ତି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍, ଖଣି ଥିବା ରାଜ୍ୟମାନଙ୍କର ସ୍ୱାର୍ଥ ବିରୋଧୀ ବିଲ୍ ବିନା ଆଲୋଚନାରେ ପାରିତ ହେବ। କ'ଣ ଥିଲା ଏପରି ଜରୁରୀ ଆବଶ୍ୟକତା? ରାଜ୍ୟମାନଙ୍କର କ୍ଷମତାକୁ ତୁମେ ନ୍ୟୁନ କରି, ହ୍ରାସ କରି, ଅପହରଣ କରି ରାଜ୍ୟମାନଙ୍କ ପ୍ରତି ଘୋର ଅନ୍ୟାୟ କରିଛ। ରାଜ୍ୟବାସୀ ଯେଉଁମାନେ, ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, କର୍ଣ୍ଣାଟକ ହଉ, ଆନ୍ଧ୍ର ହଉ, ଛତିଶଗଡ଼, ଏମାନେ କେବେ କ୍ଷମା ଦେବେ ନାହିଁ। 20 ଜଣ ସାଂସଦ ନୀରବ। କାହା ପାଇଁ ଆପଣ ସଂସଦରେ ଅଛନ୍ତି? ଓଡ଼ିଶା ପାଇଁ ନା ଦଳ ପାଇଁ? ଦଳ ଜିତେଇଛି, ନିଶ୍ଚିତ ଦଳ ସହିତ ରହିବେ, କିନ୍ତୁ ଦଳର ଯୋଗ ନିଷ୍ପତ୍ତି ବଳରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ସେତେବେଳେ ଆପଣ କହିବେ ନାହିଁ? ଆପଣ ପାର୍ଟିର ମାଟିର ହେବେ ନାହିଁ। ଯେଉଁମାନେ ମାଟି ବିରୋଧୀ, ତାଙ୍କୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଉପଯୁକ୍ତ ସମୟରେ ଉପଯୁକ୍ତ ଶିକ୍ଷା ଦେବେ। ଏବେ ସମୟ ଅଛି। ନବୀନ ପଟ୍ଟନାୟକ ମହୋଦୟ ଏ ସଂକ୍ରାନ୍ତରେ ଅତି ସ୍ପଷ୍ଟ ଭାବରେ ଚିଠି ଲେଖିଛନ୍ତି, ଦାବି କରିଛନ୍ତି ବିଧାନସଭା ଅଧିବେଶନ ଡକାଯାଉ, ୟାର ପ୍ରଭାବ ଓଡ଼ିଶା ଉପରେ କ'ଣ ଆଲୋଚନା କରାଯାଉ, ପୁନର୍ବିଚାର କରନ୍ତୁ ରାଜ୍ୟ କେନ୍ଦ୍ର ସରକାର।
କାହିଁ ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା କାହିଁକି? ଡାକନ୍ତୁ ବିଧାନସଭା ଅଧିବେଶନ, ଆଲୋଚନା ଆଉ MMDR ସଂଶୋଧନ ଆଇନ, ତାହେଲେ ଆମେ ଜାଣିବା ଓଡ଼ିଶା ପ୍ରତି ଦରଦ ଅଛି।